ବହୁତ ପୁରୁଣା ଦିନର କଥାଟିଏ। ଗୋଟିଏ ଜଙ୍ଗଲରେ ଗଛ ଡାଳରେ ପେଚାଟିଏ ବସିଥିଲା। ଗୋଟିଏ ଦୁଷ୍ଟ ପିଲା ପେଚାକୁ ଗଛ ଡାଳରେ ବସିଥିବାର ଦେଖି ନିଜ ବାଟୁଳି ଖଡ଼ରେ ପେଚାକୁ ଲକ୍ଷ୍ୟ କରି ମାରିଲା। ମାଟି ଗୁଳିଟି ସିଧା ଯାଇ ପେଚାର ପେଟ ଭିତରେ ପଶିଗଲା। ସେଇ କଷ୍ଟରେ ମଧ୍ୟ କିଛି ବାଟ ଉଡ଼ିଗଲା। ତାପରେ ତଳେ ପଡ଼ିଗଲା। ଯନ୍ତ୍ରଣାରେ ଛଟପଟ ହେଲା। ସେହି ବାଟରେ ଯାଉଥିବା ଅନେକ ପକ୍ଷୀମାନଙ୍କୁ ସାହାଯ୍ୟ ପାଇଁ ଚିତ୍କାର କଲା, କିନ୍ତୁ କେହି ବି ସାହାଯ୍ୟ କଲେ ନାହିଁ। ତାପରେ ତା ସାଙ୍ଗ କାଉ କଥା ମନେ ପଡ଼ିଲା। ଭାବିଲା, ଏଇଠି ପଡ଼ି ପଡ଼ି ମରିବା ଅପେକ୍ଷା କଷ୍ଟେ ମଷ୍ଟେ କାଉ ପାଖକୁ ପହଞ୍ଚିଲେ ହୁଏତ କାଉ ମୋତେ ସାହାଯ୍ୟ କରିବ। ଏତିକି ଭାବି କଷ୍ଟ କରି ଉଠି ଉଡ଼ିବାକୁ ଲାଗିଲା ଆଉ କାଉ ପାଖରେ ପହଞ୍ଚିଗଲା। ପେଚା କାଉକୁ କହିଲା, ବନ୍ଧୁ, ମୋ ଦେହରେ କାଦୁଅ ଗୁଳି ପଶିଯାଇଛି। ମୋତେ ଖୁବ୍ ଯନ୍ତ୍ରଣା ହେଉଛି। ଦୟାକରି ଏଇ କାଦୁଅ ଗୁଡ଼ିକୁ ମୋ ଦେହରୁ ବାହାର କରିଦିଅ। କାଉ ପେଚାର ଏ ଅବସ୍ଥା ଦେଖି ବହୁତ ମନ ଦୁଃଖ କଲା ଏବଂ ପେଚାକୁ କହିଲା, ବନ୍ଧୁ, ଏ କାଦୁଅ ଗୁଡ଼ିକୁ ମୁଁ କେମିତି ବାହାର କରିବି? ତାକୁ ବାହାର କରିବାକୁ ହେଲେ ଡାକ୍ତରଙ୍କ ପାଖକୁ ଯିବାକୁ ହେବ। ସେତେବେଳେ ପକ୍ଷୀମାନଙ୍କର ଡାକ୍ତର ଥାଏ କୋଇଲି। ପେଚା ଓ କାଉ ଯାଇ କୋଇଲି ପାଖରେ ପହଞ୍ଚିଲେ। କାଉ କୋଇଲିକୁ ପେଚା ବିଷୟରେ ସବୁ କଥା କହିଲା। କୋଇଲି ଦେଖିଲା, ପେଚା ପେଟରେ କାଦୁଅ ଗୁଳି ପଶି ଯାଇଛି। କୋଇଲି କହିଲା, ଠିକ୍ ଅଛି, ମୁଁ ତୁମ ପେଟରୁ କାଦୁଅ ଗୁଳି ବାହାର କରିଦେବି, କିନ୍ତୁ ମୋ ପାଉଣା କିଏ ଦେବ? ପେଚା କହିଲା, ମୁଁ ଦେବି ଆଜ୍ଞା। ହେଲେ କୋଇଲିର ପେଚା ଉପରେ ଭରସା ନଥିଲା। କାଉ କହିଲା, ମୋ ବନ୍ଧୁ ପେଟରୁ କାଦୁଅ ଗୁଳି ବାହାର କରିଦିଅ। ସିଏ ନିହାତି ତୁମ ପାଉଣା ଦେବ। ଆଉ ସିଏ ଯଦି ନଦିଏ, ତାହେଲେ ମୁଁ ଦେବି। ପେଚା କହିଲା, ମୋର ଚିକିତ୍ସା ସରୁ, ତୁମ ପାଉଣା ମୁଁ ନିହାତି ଦେବି। କୋଇଲି ଦୁଇ ଜଣଙ୍କ କଥା ଶୁଣିଲା ଆଉ କହିଲା, ଠିକ୍ ଅଛି, ମୁଁ ଚିକିତ୍ସା ଆରମ୍ଭ କରୁଛି। କୋଇଲି ପେଚାକୁ କହିଲା, ତୁମେ କିଛି ସମୟ ଯାଇ ପାଣି ଭିତରେ ବସ। ପାଣି ଭିତରେ ବସିଲେ କାଦୁଅ ଗୁଳି ମିଳେଇ ଯିବ, ତୁମକୁ ଆଉ ଯନ୍ତ୍ରଣା ହେବ ନାହିଁ। କୋଇଲି କଥା ମାନି ପେଚା ପାଣି ଭିତରେ ଯାଇ ବସିଲା। ସତକୁ ସତ, କିଛି ସମୟ ପରେ ପେଚା ସମ୍ପୂର୍ଣ୍ଣ ଠିକ୍ ହେଇଗଲା। ସେ ଆଉ ଯନ୍ତ୍ରଣା ଅନୁଭବ କଲା ନାହିଁ। କାଉ ଓ ପେଚା ଦୁହେଁ ଖୁସି ହୋଇଗଲେ। କୋଇଲି ପେଚାକୁ କହିଲା, ଦିଅ, ଏବେ ମୋ ପାଉଣା ଦିଅ। ହଠାତ୍ ପେଚା ତାର ଅସଲ ରୂପ ଦେଖାଇଲା। ଆପଣ ଏଥିପାଇଁ କ'ଣ ପାଉଣା ମାଗୁଛନ୍ତି? ଇଏ ତ ଗୋଟେ ସାଧାରଣ ଉପାୟ। ଏଥିରେ ଆପଣଙ୍କୁ କିଛି ବି କରିବାକୁ ପଡ଼ିନାହିଁ। ମୁଁ ପାଉଣା କାହିଁକି ଦେବି? ଆପଣ ଯେଉଁ ଉପାୟଟି କହିଲେ, ତାହା ମୁଁ ଆଗରୁ ଜାଣିଥିଲି। କାଉ ଓ କୋଇଲି ଯେତେ ପେଚାକୁ ବୁଝାଇ କହିଲେ ସୁଦ୍ଧା ପେଚା କୌଣସି ପ୍ରକାରେ କୋଇଲିର ପାଉଣା ଦେବାକୁ ମନା କରିଦେଲା ଏବଂ ସେଠାରୁ ଉଡ଼ି ଚାଲିଗଲା। ତା ପରଦିନଠୁ କାଉ ସବୁଦିନ ପେଚା ପାଖକୁ କୋଇଲିର ପାଉଣା ମାଗିବାକୁ ଯାଏ, କିନ୍ତୁ ପେଚା ଦିଏ ନାହିଁ। କୋଇଲି କାଉକୁ କହିଲା, ତୁମେ କହିଥିଲ, ପେଚା ପାଉଣା ନଦେଲେ ସେଇ ପାଉଣା ତୁମେ ଦେବ। ବିଚାରା କାଉ ତ ଗରିବ, ତା ପାଖରେ କ'ଣ ବା ଅଛି ଯେ ସେ କୋଇଲିକୁ ତା ପାଉଣା ଦେବ? ତେଣୁ କୋଇଲି କାଉକୁ କହିଲା, ଆଜିଠାରୁ ତୁ ମୋ ଅଣ୍ଡାର ଯତ୍ନ ନେବୁ। ମୋ ଅଣ୍ଡାର ଯତ୍ନ ନେଇ ମୋ ପାଉଣା ସୁଝେଇବୁ। ସେଇ ଦିନଠାରୁ କାଉ କୋଇଲି ଅଣ୍ଡାର ଯତ୍ନ ନିଏ ଏବଂ ସେବେଠୁ ପେଚା ଦିନରେ ବାହାରକୁ ବାହାରେ ନାହିଁ, କାରଣ ପେଚା ଦିନରେ ବାହାରକୁ ବାହାରିଲେ କାଉ ଖୁମ୍ପି ଖୁମ୍ପି ତାକୁ ମାରିଦେବ।
ଏଇ ଗପରୁ ଶିଖିଲେ ଯେ ବିପଦ ବେଳେ ପ୍ରକୃତ ବନ୍ଧୁର ପରିଚୟ ମିଳେ।